ବୋଲି ଗୋଟେ ଟ୍ରେଲର ଆସିଛି ଗୁନଗୁନ ମ୍ୟାମଙ୍କର, କ'ଣ କହିବେ? ଏତେ ଦିନ ପରେ ସେ ଥିଏଟରକୁ ଆସୁଛନ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। I Hope କି ସମସ୍ତେ ଭଲରେ ଥିବେ। ଆଣ୍ଡ ଗୁନଗୁନକୁ ଫର୍ଷ୍ଟ କଂଗ୍ରାଚୁଲେସନ୍ସ, ତାଙ୍କର ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେସନ୍ସ। ଗୋଟେ ବହୁତ ହି ବଢ଼ିଆ ୱିମେନ୍ ସେଣ୍ଟ୍ରିକ୍ ଟପିକ୍ କାହାଣୀଟିକୁ ନେଇକି ସେମାନେ ଆସିଛନ୍ତି। ଏପ୍ରିଲ 3 ତାରିଖରୁ ରିଲିଜ୍ ହେଉଛି ଆଣ୍ଡ ମୁଁ ଆଶା କରୁଛି ଯେ ଆମ ଓଡ଼ିଶାବାସୀମାନେ ତାକୁ ଅନେକ ମାତ୍ରାରେ ଭଲ ପାଇବା ଦେବେ ଏବଂ ସିନେମାଟିକୁ ଆଗକୁ ବଢ଼େଇ ନେବେ।
ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ ଫିଲ୍ମଟି ଦେଖିବାକୁ ମିଳିଛି ଯେ ଗୋଟେ ଝିଅଙ୍କ ଭିତରେ ବି ମାଙ୍କର କିଛି ଶକ୍ତି ଥାଏ, ସେଇ ଉପରେ କ'ଣ କହିବାକୁ ଚାହିଁବେ?
ହଁ, ମାନେ ନିହାତି ସବୁ ନାରୀମାନେ ତାଙ୍କ ଭିତରେ ଦେ ଆର୍ ପାୱାରଫୁଲ୍ ଆଣ୍ଡ ଆମମାନଙ୍କ ସଂସ୍କୃତିରେ ଝିଅମାନଙ୍କୁ ଲକ୍ଷ୍ମୀ ବି କୁହାଯାଏ, ଦୁର୍ଗା ବି କୁହାଯାଏ ଆଣ୍ଡ ଘର ସବୁଠୁ ସ୍ନେହୀ ଥାଆନ୍ତି। ତ ତେଣୁକରି ଯେତେବେଳେ ନାରୀମାନଙ୍କ ଉପରେ ଅତ୍ୟାଚାର ହୁଏ, ଜିନିଷ ଗୁଡ଼ାକ ବହୁତ ହି ଅଲଗା ୱେରେ ପୋର୍ଟ୍ରେ ହୁଏ। ତ ସେଇ କାହାଣୀକୁ ନେଇକି ସେମାନେ ଗୋଟେ ବହୁତ ହି ସୁନ୍ଦର ଭାବରେ ସିନେମାଟିକୁ ବନେଇଛନ୍ତି। ସୋ I just Hope କି ସବୁ ବଢ଼ିଆ ହଉ ଆଣ୍ଡ ଭଗବାନଙ୍କ ଆଶୀର୍ବାଦ ରହୁ ଆଣ୍ଡ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you.
ନମସ୍କାର।